Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ +2 ପିଲାମାନଙ୍କ ପାଇଁ ସ୍କଲାରସିପ୍ ଆସିସାରିଛି। ଯେଉଁମାନେ କି ଅପେକ୍ଷା କରିଥିଲ ସ୍କଲାରସିପ୍ ଆସିବ, ଆପ୍ଲାଏ କରିବ, ତ ତୁମମାନଙ୍କର ଅପେକ୍ଷାର ଅନ୍ତ ଘଟିଯାଇଛି। ଯେଉଁମାନେ +2 ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ ସ୍କଲାରସିପ୍ ଆସିଛି, କ'ଣ କ'ଣ ତା ପାଇଁ ଡକୁମେଣ୍ଟ ଦରକାର, କେମିତି କ'ଣ ସ୍କଲାରସିପ୍ ଆପ୍ଲାଏ କରିବ, ଡିଟେଲ୍ସରେ ମୁଁ କହିବି। ତ ସେଥିପାଇଁ ପ୍ରଥମେ ତୁମେମାନେ ଯଦି ବି ଆଉ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତ ତୁମମାନଙ୍କର କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବ ଷ୍ଟେଟ୍ ସ୍କଲାରସିପ୍। ଠିକ୍ ଅଛି? ଏମିତି ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିବ। ଏଇଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେଉଁ ଗୋଟେ ସାଇଟ୍ଟି ଆସିଯିବ, ଆ ଉପରେ କ୍ଲିକ୍ କରିବ। ଠିକ୍ ଅଛି? ୟା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଭଳିଆ ଗୋଟେ ପେଜ୍ ଯେତେବେଳେ ଓପନ୍ ହେବ, ଏମିତି ତୁମମାନଙ୍କ ଆଗରେ ଶୋ କରିବ। All eligible ST, SC, OBC, SEBC, EBC student, both fresh and renewal, are required to generate one time registration ବା OTR number in National Scholarship Portal and provide the same in OSSP to apply for post matric scholarship of ST and SC development. ତ ଏମିତି ଯେଉଁଟା ରହିଛି, ତୁମମାନଙ୍କର ମୁଁ ଡିଟେଲ୍ସରେ କହିଦେଉଛି, ହେଲା। ଏଇଟା ଉପରେ ଏଇ କ୍ରସ୍ ଚିହ୍ନଟାକୁ ମାରିଦେବ। ଯଦି ତୁମେ ନିଜେ ଆପ୍ଲାଏ କରିବାକୁ ଚାହୁଁଛ, ନିଜ ଫୋନ୍ରେ ଆରାମସେ ଆପ୍ଲାଏ କରିବାକୁ, ମାନେ ଆରାମସେ ଆପ୍ଲାଏ କରିଦେବ, କିଛି ଅସୁବିଧା ନାହିଁ କି କେଉଁଠିକି ଯାଇକି, କେଉଁ କମ୍ୟୁନିକେସନ୍, କେଉଁ ଦୋକାନକୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବନି, କିଛି ବି ହଇରାଣ ହେବାକୁ ପଡ଼ିବନି। ଆରାମସେ ନିଜ ଫୋନ୍ରେ, ଯଦି ତୁମମାନଙ୍କ ପାଖରେ ଖାଲି ଗୋଟେ ସ୍ମାର୍ଟଫୋନ୍ ଅଛି, ତ ନିଜେ ମଧ୍ୟ ଆପ୍ଲାଏ କରିପାରିବ। ଠିକ୍ ଅଛି? କେମିତି କ'ଣ କରିବ, ତା'ର ଡିଟେଲ୍ସ ମୁଁ କହିଦେଉଛି। ପ୍ରଥମେ ଜାଣି ରଖ, ସ୍କଲାରସିପ୍ଟି ତୁମମାନଙ୍କର କ'ଣ +2 ପିଲାମାନଙ୍କ ପାଇଁ ଆସିଛି, ଯେଉଁଟାକି ତୁମମାନଙ୍କର ହାୟର ସେକେଣ୍ଡାରୀ। ଠିକ୍ ଅଛି? +2 ପିଲାମାନେ ହିଁ ଏ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ। କ'ଣ ରହିଛି ଆଉ ଯେଉଁଟା ୱାନ୍ ଟାଇମ୍ OTR ରହିଛି, ଏଇଟା ତୁମେ ରେଜିଷ୍ଟ୍ରେସନ୍ କରିବ। ଏଇ 2 ବର୍ଷ କି 3 ବର୍ଷ, 2 ବର୍ଷ ପାଖାପାଖି ବାହାର କରିଦେଇଛି ତୁମମାନଙ୍କର କ'ଣ ନା ତୁମମାନଙ୍କର ଗୋଟେ ଫେସ୍ ଅଥେଣ୍ଟିକେସନ୍। ଆଗରୁ ଫେସ୍ ଅଥେଣ୍ଟିକେସନ୍ ନଥିଲା। ମୁଁ କହୁଛି, ମୋ ବେଳୁ ଫେସ୍ ଅଥେଣ୍ଟିକେସନ୍ ନଥିଲା, କିଛି ଭେରିଫାଏ ସେମିତି ହେଉନଥିଲା, ଖାଲି OTP ଦେଇକି ଭେରିଫାଏ ହେଇଯାଉଥିଲା। ଠିକ୍ ଅଛି? ତ ବର୍ତ୍ତମାନ ଫେସ୍ ଅଥେଣ୍ଟିକେସନ୍ ଗୋଟେ ଯେଉଁଟା ରହିଛି, ତୁମମାନଙ୍କର ଖାଲି ମୁହଁଟା ଆସିବ, ସେଇଟା ଭେରିଫାଏ ହେଇଯିବ। ସେଥିପାଇଁ OSSP ଗୋଟେ ଆପ୍ ଅଛି, ଅଟୋମେଟିକ୍ ଲଗ୍ଇନ୍ କଲା ପରେ ଆସିଯିବ। ଆସିଗଲା ପରେ ତୁମେମାନେ ଭେରିଫାଏ କରିବ, ତାର ନେକ୍ସଟ ସବୁ ଷ୍ଟେପ୍ ଗୁଡ଼ାକ ଆସିଯିବ। ଠିକ୍ ଅଛି? ଆଧାର ନମ୍ବର ଦେବ, ପାସୱାର୍ଡ଼ ଦେଇକି ସେଇଟା ଖାଲି ଭେରିଫାଏ କରିବାର ଅଛି। ତ ଏଇଠି ଦେଖିପାରୁଥିବ, ସବୁ ସ୍କଲାରସିପ୍ ଗୁଡ଼ାକ ଶୋ କରୁଛି। ତ ତୁମେମାନେ ତୁମମାନଙ୍କ ଯେଉଁ ସ୍କଲାରସିପ୍, ଆମକୁ ସେଇଠିକି ହିଁ ଯିବାକୁ ପଡ଼ିବ, ଯେଉଁଟାକି ଜୁନିୟର ମେରିଟ୍ ରହିଛି। ଜୁନିୟର ମେରିଟ୍, ଠିକ୍ ଅଛି? ଏଇଟା ହେଉଛି କ୍ଲାସ୍ 11 ଟୁ 12, +2 ହେଲା। +2 ତୁମମାନଙ୍କର ଫାର୍ଷ୍ଟ ଇୟର୍, ମାନେ 11 ପିଲାମାନଙ୍କର ଆଉ 12 ପିଲାମାନଙ୍କର, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଠିକ୍ ଅଛି? ପ୍ରଥମେ ଜାଣି ରଖ, ଆର ଲାଷ୍ଟ ଡେଟ୍ ରହୁଛି 15 ନଭେମ୍ବର। ନଭେମ୍ବର 15 ଯାଏଁ ଆର ଡେଟ୍ ଅଛି ପିଲାମାନେ। ଠିକ୍ ଅଛି? ଆର ବେନିଫିଟ୍ କ'ଣ ରହିଛି ନା ସ୍କଲାରସିପ୍ ଆମାଉଣ୍ଟ ରହିଛି 3000 ଟଙ୍କା, ପର୍ ଇୟର୍ 3000 ରହିଛି। ଠିକ୍ ଅଛି? ପର୍ ଇୟର୍ 3000 ରହିଛି। ତାପରେ ତୁମମାନଙ୍କର କେମିତି କ'ଣ ଆକୁ ଆପ୍ଲାଏ କରିବ, ଭ୍ୟୁ ଡିଟେଲ୍ସ ଟିକେ ଦେଖିଦେବା। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏମିତି ଶୋ କରିବ, ଯେଉଁଠିକି ଇଲିଜିବିଲିଟି ଡିଟେଲ୍ସ ଶୋ କରିବ। ଇଲିଜିବିଲିଟି ଡିଟେଲ୍ସରେ ତୁମମାନଙ୍କର ଡିପାର୍ଟମେଣ୍ଟ ଥିବ School and Mass Education Department, scheme ଥିବ Junior Merit, class 11 to 12, academic year 25-26ର। ଠିକ୍ ଅଛି? କାଟାଗୋରୀ, କେଉଁ କାଟାଗୋରୀର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ ନା ଜେନେରାଲ ପିଲା ବି ୟାକୁ ଆପ୍ଲାଏ କରିପାରିବେ, SC ପିଲା ବି ଆପ୍ଲାଏ କରିପାରିବେ, ST ପିଲା ବି ଆପ୍ଲାଏ କରିପାରିବେ, OBC, SEBC ପିଲା ବି ଆପ୍ଲାଏ କରିପାରିବେ ଆଉ EBC ପିଲା ବି ଆପ୍ଲାଏ କରିପାରିବେ। ଖାଲି ଏତିକି ସାର୍ଟିଫିକେଟ୍ ତୁମମାନଙ୍କ ପାଖରେ ଥିବା ଦରକାର। ଠିକ୍ ଅଛି? ଯେଉଁଟାକି କୋର୍ସ ତୁମମାନଙ୍କର ବା କ୍ଲାସ୍ ରହିଛି +2, +2 ହେଲା। ତ ଏଇଠି ଫ୍ୟାମିଲି ଇନକମ୍ ତୁମମାନଙ୍କର କେତିକି ହେଇନଥିବା ଦରକାର? 6 ଲାଖ ପର୍ ଆନୁଆଲ୍। ଠିକ୍ ଅଛି? 6 ଲାଖ ତୁମମାନଙ୍କର ଆନୁଆଲ୍ ଇନକମ୍ ହେଇନଥିବା ଦରକାର, ତା ଭିତରେ ତୁମମାନଙ୍କର ହେଇଥିବା ଦରକାର। କାହିଁକିନା ଇନକମ୍ ସାର୍ଟିଫିକେଟ୍ ତୁମମାନଙ୍କର ଏଠି ଦରକାର ନା। ଇନକମ୍ ସାର୍ଟିଫିକେଟ୍ରେ ଯିଏ ବି ଯେତିକି ଇନକମ୍ କରୁଛନ୍ତି, ୟାଠୁ ଯଦି ଅଧିକ ହେଇଥିବ କି କ'ଣ, ତ ତୁମମାନଙ୍କୁ ସ୍କଲାରସିପ୍ଟି ମିଳିବନି। ଠିକ୍ ଅଛି? ତାପରେ minimum 60% in last exam appear. ତ ତୁମେମାନେ ଯାହା ପଢ଼ୁଛ, ଯେହେତୁ ଆମେ +2ରେ ଏବେ ଆପ୍ଲାଏ କରିବା, ତାହେଲେ ମୋର ପୂର୍ବ କ'ଣଟା, ମୁଁ ପୂର୍ବରୁ କ'ଣ ପଢ଼ୁଥିଲି ନା 10th। ତ 10thରେ 60% ଥିବା ଦରକାର। ଯଦି 10thରେ 60% ତୁମମାନଙ୍କର ଅଛି, ତାହେଲେ ଏଇ ସ୍କଲାରସିପ୍ଟି ଆପ୍ଲାଏ କରିପାରିବ। କାହିଁକି ନା ସେ ଲାଷ୍ଟ ଏକ୍ଜାମ୍ ହେଲା, ତାର ପୂର୍ବ ଯେଉଁ ଏକ୍ଜାମ୍ଟା ଥିବ, ସେଇଥିରେ 60% ଗୋଟେ ପିଲା ରଖିଥିବା ଦରକାର। ରଖିଥିଲେ ହିଁ ଆପ୍ଲାଏ କରିପାରିବ। ଜାଣିଗଲ? ୟା ପାଇଁ ଡକୁମେଣ୍ଟ କ'ଣ ଦରକାର ପିଲାମାନେ ନା ଆଧାର କାର୍ଡ଼, Of student. ତ ତୁମେମାନେ ଯେହେତୁ ଆପ୍ଲାଏ କରିବ, ତୁମମାନଙ୍କର ଆଧାର କାର୍ଡ଼ ଦରକାର। Income certificate of the parent, ତ ପ୍ୟାରେଣ୍ଟଙ୍କର, ତୁମମାନଙ୍କର ଯାହାର ବି ମାଆଙ୍କର କି ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ହେଲା। ଜଣଙ୍କର, ଦୁଇ ଜଣଙ୍କର ଭାବିବନି, ଯାହାର ହେଲେ ଜଣଙ୍କର ବାହାରିବ। ଇନକମ୍ ସାର୍ଟିଫିକେଟ୍ ଦରକାର, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦରକାର, ଠିକ୍ ଅଛି। ଇନକମ୍ ସାର୍ଟିଫିକେଟ୍ ଏସବୁ ଜଲ୍ଦି ଆପ୍ଲାଏ କରିଦେବ। ଯଦି ତୁମମାନଙ୍କ ପାଖରେ ଅଛି ତ ଭଲ କଥା, ଯଦି ନାହିଁ ତ ଆକୁ ପ୍ରଥମେ ଆପ୍ଲାଏ କର, ତାପରେ ଯାଇକି ତୁମେମାନେ ସ୍କଲାରସିପ୍ ଆପ୍ଲାଏ କରିବ। Copy of passbook of bank account, ହେଲା, with account number and IFSC code of the bank branch. ତ ତୁମମାନଙ୍କର ବ୍ୟାଙ୍କର ଡିଟେଲ୍ସ ଦରକାର, କାହିଁକିନା ପଇସାଟା ତ ସେଇଥିରେ ଆସିବ ନା। ତ ଏଇଟା ସବୁବେଳେ ଠିକ୍ ଥିବା ଦରକାର, ହେଲା। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ବାସ୍, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, କଲେଜର ID card ଦରକାର ଆଉ ମାର୍କସିଟ୍ ଦରକାର ଲାଷ୍ଟ ଏକ୍ଜାମ୍ର। ଏତିକି ହେଉଛି ତୁମମାନଙ୍କର ଡକୁମେଣ୍ଟ, ବୁଝିପାରିଲ? ଏ ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତୁମର ID card, ତୁମର passport size photo, bank passbook, ହେଲା, ବ୍ୟାଙ୍କ ପାସବୁକ୍, କଲେଜର ID card ଆଉ ତୁମର ଯେଉଁ ଲାଷ୍ଟ ଏକ୍ଜାମ୍ ଅଛି ତା'ର ମାର୍କ ସିଟ୍ଟା ଦରକାର। ବାସ୍, ଏତିକି ଦେଇକି ତୁମେମାନେ କ'ଣ କରିବ? ଆପ୍ଲାଏ କରିଦେଲ, ହେଲା। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛ, ତାହେଲେ ଏଇ ଯେଉଁ PDFଟି ଅଛି, ଆ ଉପରେ କ୍ଲିକ୍ କରିବ, ଆକୁ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କରିକି ଡିଟେଲ୍ସରେ ଯାହା ଆଉ ଟିକେ ଜାଣିବାକୁ ଚାହୁଁଥିବ ଜାଣିପାରିବ, ଠିକ୍ ଅଛି। ତ ଏଇଠି ପେମେଣ୍ଟ ବି ଲେଖା ହେଇଛି, ଯେଉଁଟାକି 3000 ଟଙ୍କା ମିଳୁଛି, ଦେଖିପାରୁଥିବ, 3000 ଟଙ୍କା, ଠିକ୍ ଅଛି। ଗାର୍ଲସ ହଉ, ବଏଜ୍ ହଉ ବା ତୁମମାନଙ୍କର ଯାହା ବି ହୁଅନ୍ତୁ, ସମସ୍ତଙ୍କୁ ସେଇ ସେମ୍ ଆମାଉଣ୍ଟ ହିଁ ମିଳିବ, ହେଲା। ଆପ୍ଲାଏ କେମିତି କରିବ ନା ପିଲାମାନେ, ଏଇଠି ଯେଉଁ ଆପ୍ଲାଏ ନାଉ ଅଛି ନା, ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଆସିଯିବ, ହେଲା। ଏଇଠି ପ୍ରଥମେ ଯେହେତୁ ତୁମେମାନେ 10thରେ ତ ଏସବୁ କିଛି ଆପ୍ଲାଏ କରିନଥିବ ଯଦି, ତାହେଲେ +2ରେ ତୁମେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛ। ଯେଉଁ ପିଲା ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛ, ସେମାନେ କ'ଣ କରିବେ ନା ଏଇଠି ପ୍ରଥମେ ରେଜିଷ୍ଟର କରିବେ। ଯେଉଁ ରେଜିଷ୍ଟର ନାଉ ଲେଖା ହେଇଛି, ରେଜିଷ୍ଟର କରିବ, ଠିକ୍ ଅଛି। ରେଜିଷ୍ଟର କରିସାରିଲା ପରେ ତୁମେମାନେ ଯାଇକି ଲଗ୍ଇନ୍ କରିବ, କାହିଁକିନା ଏଠି ମୋର ଅଲରେଡ଼ି ରେଜିଷ୍ଟର ଅଛି, ଠିକ୍ ଅଛି। ତୁମେମାନେ ତୁମମାନଙ୍କର ଆଧାର ନମ୍ବର ଆଉ ନିଜର ସବୁ ଡିଟେଲ୍ସ ଦେଇକି ରେଜିଷ୍ଟର କରିବ। ରେଜିଷ୍ଟର କରିସାରିଲା ପରେ ଯେଉଁ ଆଧାର ନମ୍ବରଟି ଦେଇଥିବ, ଏଇଠି ସେଇ ଆଧାର ନମ୍ବରଟି ଏଣ୍ଟର କରିବ ଆଉ ଗୋଟେ ପାସୱାର୍ଡ଼ଟି ଦେଇଥିବ, ଯେମିତିକି ଫାର୍ଷ୍ଟଟା ବିଗ୍ ଲେଟର୍ ସୀମା@2122, ଏମିତି ହିଁ ତୁମମାନଙ୍କର ପାସୱାର୍ଡ଼ର ନେମ୍ଟା ରହିବ। ତୁମେ ଯାହା ନାଁ ଲେଖ, ଆଟ୍ ରେଟ୍ଟା ରହିବ, ବାକି ଏଇଠି ଯାହା ନମ୍ବର ଦିଅ ସେଇଟା ତୁମ ଉପରେ ଡିପେଣ୍ଡ କରେ, ହେଲା। ଏଇଟା ତୁମର ପାସୱାର୍ଡ଼ ଆଉ ଆଧାର ନମ୍ବର ତୁମ ଆଧାର ନମ୍ବର। ବାସ୍, ଏଠି ଆଧାର ନମ୍ବର ଦେବ। ରେଜିଷ୍ଟର କରିସାରିଲା ପରେ ଆଧାର ନମ୍ବର ଦେବ, ପାସୱାର୍ଡ଼ଟା ଦେବ, ଏଇଠି ଯେଉଁ ଆନ୍ସର୍ଟା ଅଛି ଆକୁ ସଲ୍ଭ କରିକି, ହେଲା, ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ତୁମମାନଙ୍କର ସବୁ ପେଜ୍ ଖୋଲିଯିବ। କେମିତି ପେଜ୍ ଖୋଲିବ ଦେଖ। ଦେଖ, ଲଗ୍ଇନ୍ କଲା ପରେ ଏମିତି ସବୁ ପେଜ୍ ଆସିଯିବ, ଯେଉଁଠିକି ତୁମର ସବୁ ଉପରେ ସବୁ ଇନଫର୍ମେସନ୍ ଡିଟେଲ୍ସ ଥିବ, ମାନେ ତୁମ ନାଁ, ଗାଁ ସବୁ କିଛି ଥିବ। ତୁମେମାନେ ରେଜିଷ୍ଟର ଯେମିତି କରିଥିବ, ଯାହା ନାଁ ଡିଟେଲ୍ସ ଦେଇକି ତୁମର ଘର କେଉଁଠି, ସବୁ କିଛି, ଡେଟ୍ ଅଫ୍ ବାର୍ଥ ସବୁ ଏଇ ଉପରେ ଶୋ କରୁଛି, ହେଲା, ଶୋ କରୁଥିବ, ହେଲା। ତାପରେ ଏଇଠି ଯେଉଁ ଫେସ୍ ଅଥେଣ୍ଟିକେସନ୍ଟା ନାହିଁ କି, ଏଇଟା ତୁମକୁ ଭେରିଫାଏ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଗରୁ ଭେରିଫାଏ ମୋର ଅଲରେଡ଼ି ହେଇଯାଇଛି, ହେଲା। ମୋର ଅଲରେଡ଼ି ଭେରିଫାଏ ଏ ଜିନିଷଟା ହେଇଯାଇଛି। ଏଇଠି ତୁମମାନଙ୍କର ସବୁ ରେଡ଼୍ କଲର୍ରେ ଲେଖା ହେଇଥିବ। ତ ରେଡ଼୍ କଲର୍ରେ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କରିକି ତୁମେମାନେ ସବୁ ଭେରିଫାଏ କରିବ। ଭେରିଫାଏ ହେଇସାରିଲା ପରେ ଏମିତି ଗ୍ରୀନ୍ କଲର୍ରେ ଶୋ କରିବ, ହେଲା, ଏମିତି ଗ୍ରୀନ୍ କଲର୍ରେ ଶୋ କରିବ। ଦେନ୍ ଭେରିଫାଏ ହେଇସାରିଲା ପରେ ଯାଇକି ଆପ୍ଲାଏ ଉପରେ କ୍ଲିକ୍ କରିବ। ଏଇ ଯେଉଁ ଆପ୍ଲାଏ ଅଛି, ୟା ଉପରେ କ୍ଲିକ୍ କରିକି ତୁମେମାନେ ଆପ୍ଲାଏ କରିବ। ପ୍ରଥମେ ଏଇ ଜିନିଷଟା ଭେରିଫାଏ କର, ହେଲା। ଆର ରେଡ଼୍ କଲର୍ କେମିତି କ'ଣ ଦେଖାଯାଏ, କ'ଣ ନାହିଁ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ ପିଲାମାନେ, ଏଇଠି ଏମିତି ହିଁ ଶୋ କରିବ, ଏମିତି ଶୋ କରିବ ରେଡ଼୍ କଲର୍ରେ କି ତୁମମାନଙ୍କର ଫେସ୍ ଅଥେଣ୍ଟିକେସନ୍ ବା ଫେସ୍ ଭେରିଫାଏ ହେଇନି ବୋଲି। ତ ତୁମେମାନେ ଏଇଠି ଯେଉଁ OSSP face authentication app ଅଛି, ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଅଲରେଡ଼ି ପ୍ଲେ ଷ୍ଟୋରରେ ତୁମମାନଙ୍କର ଆପ୍ ମାନେ ଇନଷ୍ଟଲ୍ ପାଇଁ ଆସିଯିବ। ତାକୁ ଇନଷ୍ଟଲ୍ କରିବ, ତାକୁ ଆଧାର ଦେଇକି ସବୁ ଭେରିଫାଏ କରିବ ସେଇଠି। ତାପରେ ତୁମମାନଙ୍କର ଫେସ୍ ଆଇଡି ଗୋଟେ ଆପ୍ ଆସିଯିବ, ତାକୁ ବି ତୁମେମାନେ ଇନଷ୍ଟଲ୍ କରିଦେବ। ସେଇଟା ଅଟୋମେଟିକ୍ ତାପରେ ସବୁ ନେକ୍ସଟ ନେକ୍ସଟ ପ୍ରୋସେସ୍ ଗୁଡ଼ାକ ଆସିଯିବ, ହେଲା। ତାପରେ ତୁମମାନଙ୍କର ମୁହଁଟାକୁ ସେଇଠି ସେଇ ତୁମରି ଫୋନ୍ରେ, ଯାହାରି ଫୋନ୍ରେ ଯଦି ନିଜେ ଆପ୍ଲାଏ କରୁଥିବ, ଦେଖେଇଦେଲା ପରେ ସେଇଟା ଭେରିଫାଏ ହେଇଯିବ। ହେଇସାରିଲା ପରେ ଭେରିଫାଏ ଏଇଟା ଗ୍ରୀନ୍ କଲର୍ ହେଇଯିବ, ଯେମିତିକି ମୁଁ ପୂର୍ବରୁ ଦେଖାଉଥିଲି। ଦେନ୍ ଗ୍ରୀନ୍ କଲର୍ ହେଇସାରିଲା ପରେ ତୁମେମାନେ କ'ଣ କରିବ ନାଇଁ, ଆପ୍ଲାଏ ଉପରେ କ୍ଲିକ୍ କରିବ। ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରିବ। କିଛି ମାନେ ଟେନସନ୍ ନାହିଁ, ଆରାମସେ ଆପ୍ଲାଏ କରିପାରିବ। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ନିଜର ସବୁ ଆକାଉଣ୍ଟ ଇନଫର୍ମେସନ୍, ତାପରେ ତୁମମାନଙ୍କର କ'ଣ ଯେଉଁ ବ୍ୟାଙ୍କ ଇନଫର୍ମେସନ୍ ଯାହା ବି, ସେଇଟା ସବୁ ଶେଷରେ ଦେବାର ଅଛି।
ନିଜର ଯାହା ବି ସବୁ ଡିଟେଲ୍ସ, ତୁମର ଘର କେଉଁଠି, କ'ଣ ନାହିଁ, ସବୁ ଡିଟେଲ୍ସ ଦେବ। ତାପରେ ତୁମର ଏଜୁକେସନାଲ୍ ଇନଫର୍ମେସନ୍ ଦେବ। ତ ପୂର୍ବରୁ କ'ଣ ନା 10th ଥିଲା, ତାପରେ ଏବେ +2 ପଢ଼ୁଛ, ସବୁ କିଛି ଡିଟେଲ୍ସ ଦେବ। ଦେଇସାରିଲା ପରେ ଆପ୍ଲାଏ କରିଦେବ। ଆପ୍ଲାଏ କରିଦେଲା ପରେ ଫାଇନାଲ୍ ତୁମମାନଙ୍କର ଗୋଟେ ସବମିଟ୍ ଆସିବ, ତାକୁ ସବମିଟ୍ କରିବ। ସବମିଟ୍ କରିସାରିଲା ପରେ ଯେଉଁ ଡକ୍ୟୁମେଣ୍ଟ ଆସିବ, ଯେଉଁ ଫର୍ମଟା ଆସିବ, ତାକୁ ବାହାର କରିବ, ତା'ର ହାର୍ଡ଼ କପି ବାହାର କରିସାରିଲା ପରେ ତା ସହିତ ସବୁ ଡକ୍ୟୁମେଣ୍ଟ ଆଟାଚ୍ କରିବ, ନେଇକି ତୁମ କଲେଜରେ ସବମିଟ୍ କରିବ। ବାସ୍, ଏତିକି ହିଁ ତୁମମାନଙ୍କୁ କରିବାର ଅଛି, ହେଲା। ଦେଖ, ସେ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏମିତି ସବୁ ଆସିଯିବ। ଏଗୁଡ଼ାକ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। Student profile information, academic information, account information। ଏଥିରେ ତୁମର ସବୁ ନିଜର ଡିଟେଲ୍ସ ଫିଲ୍ଅପ୍ କରିବ। ଏକାଡେମି ଇନଫର୍ମେସନ୍, କେଉଁ କଲେଜ, କ'ଣ ନାହିଁ, ବର୍ତ୍ତମାନ କେଉଁଠି ପଢ଼ୁଛ, ପୂର୍ବର ତୁମର ଲାଷ୍ଟ ଏକ୍ଜାମ୍ ଯେଉଁଟା ମାଗିଥିବ, ସେଇ ତା'ର ସବୁ ଡିଟେଲ୍ସ ଦେବ। ତାପରେ ଆକାଉଣ୍ଟ ଇନଫର୍ମେସନ୍। ଆକାଉଣ୍ଟ ଇନଫର୍ମେସନ୍ ତୁମମାନଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ଦେବ। ବାସ୍, ଏତିକି ଦେଇକି ହିଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ସବମିଟ୍ ମାରିବାକୁ ପଡ଼ିବ। ଠିକ୍ ଅଛି। ଯଦି ବି ଆଉ କିଛି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କର।